Hello, this is Pankajini and welcome back to my YouTube channel Plus 2 Education Aspirants. ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ଯାହାକୁ କି ଶାସ୍ତ୍ରୀୟ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ମଧ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, ତୁମ ସାମ୍ନାରେ ଯେଉଁ ଫଟୋଚିତ୍ରଟି ଅଛି ତାହା ହେଉଛି ଇଭାନ ପି ପାଭଲୋଭ, ଇଭାନ ପେଟ୍ରୋଭିଚ ପାଭଲୋଭଙ୍କ ଫଟୋଚିତ୍ର, ଯିଏକି କ୍ଲାସିକାଲ କଣ୍ଡିସନିଂ ଥିଓରିର ପ୍ରବର୍ତ୍ତକ ଅଟନ୍ତି। ତାଙ୍କୁ ଫାଦର ଅଫ୍ କ୍ଲାସିକାଲ କଣ୍ଡିସନିଂ ମଧ୍ୟ କୁହାଯାଏ। ପାଭଲୋଭ 1849 ମସିହା ସେପ୍ଟେମ୍ବର 26 ତାରିଖରେ ରୁଷିଆର ଏକ ସହର ରିଜାନଠାରେ ଜନ୍ମଗ୍ରହଣ କରିଥିଲେ। ସେ 1883 ମସିହାରେ ତାଙ୍କର ଡିଜର୍ଟେସନ୍ ପେପର କମ୍ପ୍ଲିଟ୍ କରିଥିଲେ ଏବଂ ମେଡ଼ିକାଲ ଡିଗ୍ରୀ ପାଇଥିଲେ। ସେ ଜଣେ ଶରୀରତତ୍ତ୍ୱବିତ୍ ତଥା ଜଣେ ବିଶିଷ୍ଟ ମନୋବୈଜ୍ଞାନିକ ମଧ୍ୟ ଥିଲେ। ପ୍ରଥମେ ଅନୁବନ୍ଧନ ପଦ୍ଧତି ଦ୍ୱାରା ଶିକ୍ଷଣ ପ୍ରକୃତି କିଏ ଦେଇଥିଲେ ନା ରୁଷିଆର ଶରୀରତତ୍ତ୍ୱବିତ୍ ଇଭାନ ପି ପାଭଲୋଭ ଦେଇଥିଲେ। ଏହାକୁ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ। ପାଭଲୋଭ 1904 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। ସେ ଜଣେ ଶରୀରତତ୍ତ୍ୱବିତ୍ ଥିଲେ ଓ ମେଡ଼ିକାଲ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ତାଙ୍କର ଯେଉଁ ବିଖ୍ୟାତ କାମ ଡାଇଜେସନ୍ ଉପରେ ଥିଲା, ସେଥିପାଇଁ ସେ 1904 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ ଏଇ ଯେଉଁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଅଛି, ଏହା କେଉଁ ମସିହାରେ ପବ୍ଲିଶ ହେଇଥିଲା ନା 1897 ମସିହାରେ ଏହା ପବ୍ଲିଶ ହେଇଥିଲା। ଏହା ଥିଲା ପାଭଲଭଙ୍କ ଜୀବନୀ ବିଷୟରେ କିଛି ସୂକ୍ଷ୍ମ ବିବରଣୀ। ତୁମକୁ ଯଦି ଆବଶ୍ୟକ ଅଛି, ତାହେଲେ ଏଇ ଯେଉଁ ସ୍ଲାଇଡ୍ ଅଛି ତାର ସ୍କ୍ରିନସଟ୍ ନେଇଯିବ। ବର୍ତ୍ତମାନ ଆସ ଦେଖିବା ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ କ'ଣ। ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ ହେଉଛି ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀକରଣ, modification of the natural responses. ସାଧାରଣତଃ କୌଣସି ପ୍ରକୃତ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରେ। ନ୍ୟାଚୁରାଲ ଷ୍ଟିମୁଲସ୍ ନ୍ୟାଚୁରାଲ ରେସ୍ପନ୍ସ ସୃଷ୍ଟି କରିଥାଏ। ମାତ୍ର ବେଳେବେଳେ ଦେଖାଯାଏ ଯେ ପ୍ରାକୃତିକ ଉଦ୍ଦୀପକ ପରିବର୍ତ୍ତେ ଏକ କୃତ୍ରିମ ଉଦ୍ଦୀପକର ଅବତାରଣା କରାଯାଇ ମଧ୍ୟ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଇପାରେ। ଏହି ଶିକ୍ଷଣ ପ୍ରକ୍ରିୟାକୁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ କୁହାଯାଏ, ଯାହା ଉପରେ କି ପାଭଲଭ ତାଙ୍କର ପରୀକ୍ଷଣଟି କରିଥିଲେ। ଦେଖ ପିଲାମାନେ, ତମର ଷ୍ଟିମୁଲସ୍ ଦୁଇ ପ୍ରକାର ଅଛି, ଗୋଟେ ନ୍ୟାଚୁରାଲ ଷ୍ଟିମୁଲସ୍ ଆଉ ଗୋଟେ ଆର୍ଟିଫିସିଆଲ ବା ଅନ୍ୟାଚୁରାଲ ଷ୍ଟିମୁଲସ୍। ଉଦ୍ଦୀପକ ବା ଷ୍ଟିମୁଲସ୍ କହିଲେ କ'ଣ? ଯେଉଁ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ସୃଷ୍ଟି କରୁଛି, ତାହାକୁ ଉଦ୍ଦୀପକ ବୋଲି କୁହାଯାଉଛି। ଆଉ ଥରେ ରିପିଟ୍ କରୁଛି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ସୃଷ୍ଟି କରେ, ତାହାକୁ ଉଦ୍ଦୀପକ କୁହାଯାଏ। ଯେପରିକି ଗୁପଚୁପ୍ ଦେଖିଲା ମାତ୍ରେ ଆମ ମୁହଁରୁ ଲାଳ ବାହାରିଥାଏ, କିନ୍ତୁ ଗୁପଚୁପ୍ ଯେଉଁ ଠେଲା ଅଛି ତାର ଘଣ୍ଟି ଶବ୍ଦ ଶୁଣିଲେ ଆମ ପାଟିରୁ ଲାଳ ବାହାରିଥାଏ କି? କିନ୍ତୁ ବେଳେବେଳେ ଦେଖାଯାଏ ଯେ ଗୁପଚୁପ୍ ଶବ୍ଦ ବା ତେନ୍ତୁଳି ଶବ୍ଦ ଶୁଣିଲେ ମଧ୍ୟ ଆମ ପାଟିରୁ ଲାଳ ବାହାରିଥାଏ। ଏତିକି ପର୍ଯ୍ୟନ୍ତ ବୁଝିଗଲ? ବର୍ତ୍ତମାନ ଚାଲ ଦେଖିବା ଯେ ପାଭଲଭଙ୍କର ପରୀକ୍ଷଣ କ'ଣ ଥିଲା, ସେ କାହା ଉପରେ ପରୀକ୍ଷଣ କରିଥିଲେ ଆଉ ତାହା କ'ଣ। ପାଭଲଭ 40ଟି ଭିନ୍ନ ଭିନ୍ନ କୁକୁର ଉପରେ ପରୀକ୍ଷଣ କରିଥିଲେ ଏବଂ ତାଙ୍କର ନାମ ଗୁଡ଼ିକ ବେକ୍, ମିଲ୍ଖା, ଏପରିକି ଅନେକ ନାମ ଥିଲା। ତାଙ୍କର ପରୀକ୍ଷାଟିକୁ ଦେଖିନେବା। ପାଭଲଭ ଗୋଟିଏ ଭୋକିଲା କୁକୁରକୁ ଏକ ଶବ୍ଦ ଅଭେଦ୍ୟ କୋଠରୀ ମଧ୍ୟରେ ରଖି ପରୀକ୍ଷା କରିଥିଲେ। ସେହି କୋଠରୀର ଗୋଟିଏ ଛୋଟ ଝରକା ଦେଇ କୁକୁରର ସମସ୍ତ କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଥିଲେ। କୁକୁରକୁ ମାଂସ ଖାଇବାକୁ ଦିଆଗଲେ ମାଂସ ଦେଖିବା ମାତ୍ରେ ଖାଦ୍ୟ ନ ଖାଉଣୁ ତା ପାଟିରୁ ଲାଳ ବାହାରୁଥିଲା। ପାଭଲଭ ଦୁଇଟି ଉଦ୍ଦୀପକ ଯଥା ଘଣ୍ଟି ଶବ୍ଦ ଓ ମାଂସର ପ୍ରଭାବକୁ ଅନୁଧ୍ୟାନ କରିଥିଲେ। ସେ ମାଂସ ଦେବାର 5 ସେକେଣ୍ଡ ପୂର୍ବରୁ ଘଣ୍ଟି ବଜାଇବାର ବ୍ୟବସ୍ଥା କରିଥିଲେ। ଦେଖ ପିଲାମାନେ, ତାଙ୍କର ପରୀକ୍ଷଣରେ କ'ଣ ହେଇଥିଲା? ସେ ଗୋଟେ କୁକୁରକୁ ନେଇଥିଲେ। ସବଜେକ୍ଟ କିଏ ନା ଡଗ୍।
ତାଙ୍କ ନ୍ୟାଚୁରାଲ୍ ଷ୍ଟିମୁଲସ୍ ବା ପ୍ରାକୃତିକ ଉଦ୍ଦୀପକ କ'ଣ? ତାକୁ ଭୋକ ହେଉଛି। ତାକୁ ପ୍ରାକୃତିକ ଉଦ୍ଦୀପକ କ'ଣ? ମାଂସ, ମିଟ୍, ଯାହାକୁ କି ମାଂସ ଦେଖିଲା ମାତ୍ରେ ତା ପାଟିରୁ ଲାଳ ବାହାରିବ। କଣ୍ଡିସନ୍ ଷ୍ଟିମୁଲସ୍ ବା ଅନୁବନ୍ଧିତ ଉଦ୍ଦୀପକ କ'ଣ ନା ଘଣ୍ଟି ଶବ୍ଦ। ଅନକଣ୍ଡିସନ୍ ରେସ୍ପନ୍ସ ବା ଅନନୁବନ୍ଧିତ ପ୍ରତିକ୍ରିୟା କ'ଣ? ସାଲାଇଭେସନ୍, ଲାଳ ବାହାରିବା। କଣ୍ଡିସନ୍ ରେସ୍ପନ୍ସ ମଧ୍ୟ କ'ଣ ହେବ? ସେଇ ସାଲାଇଭେସନ୍, ଅନୁବନ୍ଧିତ ପ୍ରତିକ୍ରିୟା। ଶେଷରେ କ'ଣ ରେଜଲ୍ଟ ବାହାରିବ ନା ଗୋଟିଏ ଅନୁବନ୍ଧିତ ଉଦ୍ଦୀପକର ଅବତାରଣରେ ବି ତାର ବାହାରୁଛି କ'ଣ? ଲାଳ ବାହାରୁଛି। ସେ ଦୁଇଟି ଉଦ୍ଦୀପକ ଯଥା ଘଣ୍ଟି ଶବ୍ଦ ଓ ମାଂସର ପ୍ରଭାବକୁ ଅନୁଧ୍ୟାନ କରିଥିଲେ। ସେ ମାଂସ ଦେବାର 5 ସେକେଣ୍ଡ ପୂର୍ବରୁ ଘଣ୍ଟି ବଜାଇବାର ବ୍ୟବସ୍ଥା କରିଥିଲେ। ଏହି ପ୍ରକ୍ରିୟାର ବାରମ୍ବାର ପୁନରାବୃତ୍ତି କରାଯିବା ଫଳରେ ଘଣ୍ଟିର ଶବ୍ଦ ଓ ମାଂସ ମଧ୍ୟରେ କୁକୁରଟି କ'ଣ କଲା ନା ସଂଯୋଗ ସ୍ଥାପିତ କରିପାରିଲା ଏବଂ ପରବର୍ତ୍ତୀ ସମୟରେ କେବଳ ଘଣ୍ଟି ଶବ୍ଦ ବଜାଯାଇଥିଲା, ମାତ୍ର ମାଂସ ଦିଆଯାଇ ନଥିଲା। ହେଲେ ମଧ୍ୟ ଦେଖାଗଲା ଯେ ତା ପାଟିରୁ ଘଣ୍ଟି ଶବ୍ଦ ଶୁଣି ମଧ୍ୟ ଲାଳ ନିର୍ଗତ ହେଉଛି। ଏହି ପରୀକ୍ଷଣଟିକୁ ଗୋଟେ ପିକ୍ଚର ମାଧ୍ୟମରେ ବୁଝିନେବା। ଦେଖ, ଏ ଫଟୋ ଚିତ୍ରଟି ତିନି ଭାଗରେ ବିଭକ୍ତ କରାଯାଇଛି: before conditioning, during conditioning, after conditioning. On ପ୍ରଥମ ଚିତ୍ରଟି ଦେଖ, ଅନକଣ୍ଡିସନ୍ ଷ୍ଟିମୁଲସ୍ କ'ଣ ଅଛି କୁକୁର ପାଖରେ? କୁକୁର ପାଖରେ ଗୋଟିଏ ମାଂସ ଅଛି ବା ଖାଦ୍ୟ ରଖାଯାଇଛି, ଯାହାକୁ କି ଦେଖିଲା ମାତ୍ରେ ତା ପାଟିରୁ ଲାଳ ବାହାରୁଛି। ଅନକଣ୍ଡିସନ୍ ରେସ୍ପନ୍ସ, ଯାହାକି ପ୍ରାକୃତିକ ପ୍ରତିକ୍ରିୟା। ଦ୍ୱିତୀୟ ଚିତ୍ରରେ ଦେଖ, ସେ ଘଣ୍ଟି ଶବ୍ଦ ବା ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ଅନ୍ୟାଚୁରାଲ୍ ଷ୍ଟିମୁଲସ୍, ଯାହାକୁ କି ଦେଖି ସେ କିଛି ପ୍ରତିକ୍ରିୟା କରୁନାହିଁ, ନୋ ରେସ୍ପନ୍ସ। ତୃତୀୟ ଚିତ୍ର ବା ଡ୍ୟୁରିଂ କଣ୍ଡିସନିଂରେ କ'ଣ ହେଉଛି? କୁକୁରକୁ ଏକା ସଙ୍ଗରେ ଘଣ୍ଟି ଶବ୍ଦ ଓ ମାଂସ ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯାହାକୁ କି ଅନକଣ୍ଡିସନ୍ ରେସ୍ପନ୍ସ ବୋଲି କୁହାଯାଉଛି, ଯାହା ମଧ୍ୟ ପ୍ରାକୃତିକ ପ୍ରତିକ୍ରିୟା। ତା ପରବର୍ତ୍ତୀ ଚିତ୍ର ଦେଖ, ଆଫ୍ଟର କଣ୍ଡିସନିଂରେ କ'ଣ ହେଇଛି? କୁକୁରଟି କେବଳ ମାତ୍ର ଘଣ୍ଟି ଶବ୍ଦ ଶୁଣି ପ୍ରାକୃତିକ ପ୍ରତିକ୍ରିୟା, ଯାହାକି ସେଲାଇଭେସନ୍ ବା ଲାଳ ବାହାରିବା ଆରମ୍ଭ ହେଇଯାଉଛି। ଏହାକୁ ଗୋଟିଏ ଚାର୍ଟ ମାଧ୍ୟମରେ ବୁଝିନେବା। ବିଫୋର କଣ୍ଡିସନିଂରେ କ'ଣ ହେଇଛି ନା ଫୁଡ଼ର ପ୍ରେଜେଣ୍ଟରେ ସେ ସେଲାଇଭେସନ୍ ବା ଲାଳ କ୍ଷରଣ ଆରମ୍ଭ କରୁଛି। ଘଣ୍ଟି ଶବ୍ଦରେ କୌଣସି ସେ ରେସ୍ପନ୍ସ ବା ପ୍ରତିକ୍ରିୟା କରୁନାହିଁ। ସେଇ ଡ୍ୟୁରିଂ କଣ୍ଡିସନିଂରେ କ'ଣ ହେଇଛି ନା ବେଲ୍ ଶବ୍ଦ ଓ ଖାଦ୍ୟ ଏକା ସଙ୍ଗରେ ତା ସମ୍ମୁଖରେ ପ୍ରେଜେଣ୍ଟ କରାଯାଇଛି, ଯଦ୍ୱାରା ସେ ଲାଳ ଉଦ୍ଗୀରଣ କରୁଛି। ଏହାକୁ କଣ୍ଡିସନ୍ ବା ଅନୁବନ୍ଧିତ କରିବା ପାଇଁ ବାରମ୍ବାର ଏହାର ପୁନରାବୃତ୍ତି କରାଯାଉଛି। ପୁନରାବୃତ୍ତି କରାଗଲା ପରେ ଆଫ୍ଟର କଣ୍ଡିସନିଂ କ'ଣ ହେଇଛି ଦେଖାଗଲା ଯେ କେବଳ ମାତ୍ର ଘଣ୍ଟି ଶବ୍ଦରେ ସେ ସେଲାଇଭେସନ୍ ବା ଲାଳ କ୍ଷରଣ ଆରମ୍ଭ କରିଦେଇଛି। କିଏ? କୁକୁରଟି। ଠିକ୍ ଅଛି। ଯାହାକି ପ୍ରଥମରୁ ଦେଖାଯାଇଥିଲା, ବିଫୋର କଣ୍ଡିସନିଂରେ ବେଲ୍ ଶବ୍ଦରେ ସେ କୌଣସି ପ୍ରତିକ୍ରିୟା ଦେଖାଉନଥିଲା। ଆଫ୍ଟର କଣ୍ଡିସନିଂରେ କ'ଣ ହେଇଛି? କେବଳ ମାତ୍ର ବେଲ୍ ଶବ୍ଦରେ ସେ ସେଲାଇଭେସନ୍ ଆରମ୍ଭ କରିଦେଉଛି। ଏହା ହେଉଛି ତାଙ୍କର ପରୀକ୍ଷଣ। ଉପରୋକ୍ତ ପରୀକ୍ଷାରୁ ଜଣାଗଲା ଯେ ଖାଦ୍ୟ ବା ମାଂସର ଅନୁପସ୍ଥିତିରେ ମଧ୍ୟ କୁକୁର ପାଟିରୁ ଲାଳ ବାହାରିବ। କିନ୍ତୁ ଏହିପରି ଯଦି ବାରମ୍ବାର କରାଯାଏ, ଘଣ୍ଟି ଶବ୍ଦ ଏବଂ ମାଂସ ମଧ୍ୟରେ ସମ୍ପର୍କ ବିଚ୍ଛିନ୍ନ ହେବ। ଘଣ୍ଟି ଶବ୍ଦ ବାଜିଲେ ଆଉ କୁକୁର ପାଟିରୁ ଲାଳ ବହିବ ନାହିଁ। କିଛି ସମୟ ବିଶ୍ରାମ ନେବା ପରେ ଯଦି ପୁନଶ୍ଚ ଏପରି ଘଣ୍ଟି ବଜାଯାଏ, ତେବେ କୁକୁର ପାଟିରୁ ଲାଳ ବାହାରିପାରେ। ଏହାକୁ ସ୍ପଣ୍ଟାନିୟସ୍ ରିକଭରି କୁହାଯାଏ। ଏଇ ଯେଉଁ ପରୀକ୍ଷଣଟି ପାଭଲଭ କରିଥିଲେ, ଏଥିରେ କିଛି ସ୍ତର ଗୁଡ଼ିକ ଇନଭଲ୍ଭ ଅଛି ବା କିଛି ଷ୍ଟେପ୍ସ ଏଇ ଏକ୍ସପେରିମେଣ୍ଟରେ ଇନଭଲ୍ଭ ଅଛି। ଚାଲ, ସେଇ ସ୍ତର ଗୁଡ଼ିକୁ ଆମେ ଦେଖିନେବା। ଫାର୍ଷ୍ଟ ଷ୍ଟେପ୍ ହେଉଛି ତୁମ acquisition, second stimulus generalization, third stimulus discrimination, fourth extinction, five spontaneous recovery. ପ୍ରଥମଟି ହେଉଛି ଏକ୍ୱିଜିସନ୍ ବା ଅର୍ଜିତ ଜ୍ଞାନ। ଅର୍ଜିତ ଜ୍ଞାନ କହିଲେ କ'ଣ? ଏକ ଅଭିପ୍ରାୟମୂଳକ ଉଦ୍ଦୀପକ ସହ ଏକ ନୂତନ ଉଦ୍ଦୀପକର ସମ୍ପର୍କ ଶିକ୍ଷଣକୁ ଅର୍ଜନ ବା ଏକ୍ୱିଜିସନ୍ କୁହାଯାଏ। ଯେପରିକି କୁକୁରକୁ ଗୋଟେ ସେ ଯେଉଁ ନ୍ୟାଚୁରାଲ୍ ଷ୍ଟିମୁଲସ୍ ଅଛି, ମାଂସ ସହିତ ଘଣ୍ଟି ଶବ୍ଦର ସମ୍ପର୍କ, ତାହା ଅର୍ଜନ କଲା, ସେଇ ଜ୍ଞାନ ଅର୍ଜନ କଲା କିଏ ନା କୁକୁର, ତାହାକୁ ଏକ୍ୱିଜିସନ୍ କୁହାଯାଉଛି। ଦ୍ୱିତୀୟଟି ହେଉଛି ଷ୍ଟିମୁଲସ୍ ଜେନେରାଲାଇଜେସନ୍ ବା ଉଦ୍ଦୀପକ ସାଧାରଣୀକରଣ। ସେ ପାଭଲଭ ଦେଖିଥିଲେ ଯେ କୁକୁରଟି ଘଣ୍ଟି ଶବ୍ଦ ଶୁଣିବା କ୍ଷଣି ପାଟିରୁ ଲାଳ କ୍ଷରଣ କରିବାକୁ ଅନୁବନ୍ଧିତ ବା କଣ୍ଡିସନ୍ ହୋଇପାରିଛି। ହେଲେ ଘଣ୍ଟି ଶବ୍ଦ ସହ ଅନ୍ୟ ସହକାରୀ ଶବ୍ଦ ଯଥା ବଜ୍ର ଶବ୍ଦ, ଖାଦ୍ୟ ଆଣୁଥିବା ଲୋକଟିର ଜୋତା ଶବ୍ଦରେ ମଧ୍ୟ ଲାଳ କ୍ଷରଣ କରୁଛି। କିଏ ନା କୁକୁର। ସମଜାତୀୟ ସମସ୍ତ ସାଦୃଶ୍ୟ ବସ୍ତୁ ପ୍ରତି ସମ ଅନୁକ୍ରିୟାକୁ ଉଦ୍ଦୀପକ ସାଧାରଣୀକରଣ କୁହାଯାଉଛି। ଷ୍ଟିମୁଲସ୍ ଜେନେରାଲାଇଜେସନ୍ ଏହାକୁ କୁହାଯାଉଛି। ଯଥା ସେଇ ଯେଉଁ ଘଣ୍ଟି ଶବ୍ଦ ସହିତ ଅନ୍ୟ ଅନ୍ୟ ସମାନ ପ୍ରକାର ଶବ୍ଦକୁ ଶୁଣି ମଧ୍ୟ ସେ ଏକା ପ୍ରକାର ରେସ୍ପନ୍ସ ଦେଖାଉଛି, ତାହାକୁ ଷ୍ଟିମୁଲସ୍ ଜେନେରାଲାଇଜେସନ୍ ବୋଲି କୁହାଯାଉଛି। ଏତିକି ବୁଝିଗଲ? ଭଲ ଭାବରେ ବୁଝିଗଲ ଏକ୍ୱିଜିସନ୍ କ'ଣ, ଷ୍ଟିମୁଲସ୍ ଜେନେରାଲାଇଜେସନ୍ କ'ଣ? ଏହା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ତୃତୀୟଟି ହେଉଛି ଷ୍ଟିମୁଲସ୍ ଡିସ୍କ୍ରିମିନେସନ୍ ବା ଉଦ୍ଦୀପକ ବିଭେଦୀକରଣ। ସାଦୃଶ୍ୟତା ପରେ ବିଭେଦୀକରଣ। ବିଭିନ୍ନ ପାର୍ଥକ୍ୟପୂର୍ଣ୍ଣ ଉଦ୍ଦୀପକ ପ୍ରତି ପ୍ରାଣୀର ପୃଥକ ପୃଥକ ଅନୁକ୍ରିୟାକୁ ଉଦ୍ଦୀପକ ବିଭେଦୀକରଣ କୁହାଯାଏ। ଯଦି ପ୍ରାଣୀଟିକୁ ଘଣ୍ଟି ଶବ୍ଦ ପରେ ପରେ ମାଂସ ଦିଆଯାଏ, କିନ୍ତୁ ବଜ୍ର ଶବ୍ଦ ପରେ ପରେ କୌଣସି ଖାଦ୍ୟ ଦିଆଯାଏ ନାହିଁ, ତେବେ ପୂର୍ବୋକ୍ତ ଉଦ୍ଦୀପକ ଯେଉଁ ସାଧାରଣୀକରଣ ହେଉଥିଲା ତାହା ବ୍ୟାହତ ହେବ। ସେ ସମାନ ପ୍ରକାର ଶବ୍ଦର ପାର୍ଥକ୍ୟ ବିଷୟରେ ଜାଣିପାରିବ। ଏହି କ୍ରିୟାକୁ ଉଦ୍ଦୀପକ ବିଭେଦୀକରଣ କୁହାଯାଉଛି। ଠିକ୍ ଅଛି, ବୁଝିଗଲ? ତାପରେ ଚତୁର୍ଥଟି ହେଉଛି ଏକ୍ସଟିଂସନ୍ ବା ବିଲୁପ୍ତିକରଣ। ଚାଲ ବୁଝିନେମା ବିଲୁପ୍ତିକରଣ କ'ଣ। ପ୍ରାଣୀଠାରେ ଅର୍ଜନ କ୍ରିୟା ସ୍ଥାପିତ ହେଇଗଲା। ସ୍ଥାପିତ ହେଲା ପରେ ଯେତେବେଳେ ଅନନୁବନ୍ଧିତ ଉଦ୍ଦୀପକକୁ ଆଦୌ ଅନୁବନ୍ଧିତ ଉଦ୍ଦୀପକ ସହିତ ଯୁଗ୍ମ ଭାବରେ ଦିଆଯାଏ ନାହିଁ, ସେତେବେଳେ ଅନୁବନ୍ଧିତ ଅନୁକ୍ରିୟା ଧୀରେ ଧୀରେ ହ୍ରାସ ପାଏ ଓ ଏକ ନିର୍ଦ୍ଦିଷ୍ଟ ସମୟରେ ହଠାତ୍ ବିଲୁପ୍ତ ହେଇଯାଉଛି। ଏହାକୁ ବିଲୁପ୍ତିକରଣ କୁହାଯାଏ। ବା ଯେତେବେଳେ ହେଉଛି କୁହାଯାଉଛି କି ଘଣ୍ଟି ଶବ୍ଦ ସହିତ ଖାଦ୍ୟ ଦିଆଯାଉଛି, ତାହେଲେ ତାହାର ସମ୍ପର୍କ ବିଷୟରେ କୁକୁରଟି ଜ୍ଞାନ ଅର୍ଜନ କରିଛି। କିନ୍ତୁ ଯେତେବେଳେ କେବଳ ମାତ୍ର ଘଣ୍ଟି ଶବ୍ଦ ଶୁଭାଯାଉଛି ଆଉ ତା ସାଙ୍ଗରେ ଖାଦ୍ୟ ଦିଆଯାଉ ନାହିଁ, ହେଲେ ତାହେଲେ ଧୀରେ ଧୀରେ ତା ମସ୍ତିଷ୍କରୁ ତାହା ବିଲୁପ୍ତ ହେଇଯାଉଛି। ଏକ ନିର୍ଦ୍ଦିଷ୍ଟ ସମୟରେ ହଠାତ୍ ତାହା ବିଲୁପ୍ତ ହୋଇଯାଉଛି। ଏହାକୁ ଏକ୍ସଟିଂସନ୍ ବା ବିଲୁପ୍ତିକରଣ କୁହାଯାଏ। ତାପରେ ପଞ୍ଚମଟି ହେଉଛି ସ୍ପଣ୍ଟାନିୟସ୍ ରିକଭରି, ସ୍ୱତଃସ୍ଫୂର୍ତ୍ତ ପୁନଃପ୍ରାପ୍ତି ବା ସହଜ ପୁନଃପ୍ରାପ୍ତି। ବିଲୁପ୍ତିକରଣ ପରେ କିଛି ସମୟ ବ୍ୟବଧାନ ପରେ ଅନୁବନ୍ଧିତ ଅନୁକ୍ରିୟାର ପୁନଃ ଉଦ୍ରେକ ହେଉଛି। ଏହାକୁ ସ୍ୱତଃସ୍ଫୂର୍ତ୍ତ ବା ସହଜ ପୁନଃପ୍ରାପ୍ତି କୁହାଯାଏ, କାରଣ ଅନୁବନ୍ଧିତ ଅନୁକ୍ରିୟାର ବିଲୁପ୍ତି ସତ୍ତ୍ୱେ ଅନୁବନ୍ଧିତ ଉଦ୍ଦୀପକ ଓ ଅନନୁବନ୍ଧିତ ଉଦ୍ଦୀପକ ମଧ୍ୟରେ କିଛି ମାତ୍ରାର ସହଚାର ବା ସମ୍ପର୍କ ଉଜ୍ଜୀବିତ ଥାଏ। ଏହାକୁ ସ୍ପଣ୍ଟାନିୟସ୍ ରିକଭରି ବୋଲି କୁହାଯାଉଛି। ଦେଖ ପିଲାମାନେ, ଯଦି ପରୀକ୍ଷାରେ ଆସିବ, ପ୍ରଶ୍ନ ଆସିବ କି ପାଭଲଭଙ୍କ ପରୀକ୍ଷଣ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କର, ତାହେଲେ ତାଙ୍କର ଯେଉଁ କୁକୁର ର ପରୀକ୍ଷଣ ଅଛି ତାହା ତୁମକୁ ଲେଖିବାକୁ ପଡ଼ିବ। ତା ସହିତ ଏଇ ଯେଉଁ ଷ୍ଟେପ୍ସ ଗୁଡ଼ାକ ଅଛି ତାକୁ ଆଲୋଚନା କରିବାକୁ ପଡ଼ିବ। ଭଲ ଭାବରେ ବୁଝିଗଲ ବୋଲି ଭାବୁଛି। ଚାଲ ଆଗକୁ ବଢ଼ିବା। ଏହାର ଶୈକ୍ଷିକ ଉପଯୋଗିତା ଦେଖିନେବା। Educational implications of classical conditioning theory. ପ୍ରଥମଟି ହେଉଛି ପୁନରାବୃତ୍ତି ଓ ଅଭ୍ୟାସ ଗଠନ। ଏଇ କ୍ଲାସିକାଲ କଣ୍ଡିସନିଂ ବ୍ୟବହାର କରି ଆମେ କ'ଣ କରିବା ନା ଶିଶୁର ଅଭ୍ୟାସ ଗଠନ କରିପାରିବା। ପୁନରାବୃତ୍ତି ଦ୍ୱାରା ଅନୁବନ୍ଧିତ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଇପାରେ। ଏହା ଫଳରେ ଅଭ୍ୟାସ ଗଠନର ମାର୍ଗ ସୁଗମ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଶିଶୁଟିଏ ଛୋଟ ହେଇଛି, ଘରକୁ କୌଣସି ଅତିଥି ଆସିଲେ ତାଙ୍କୁ ପ୍ରଣାମ କରିବାର ଅଛି ବୋଲି ସେ ଜାଣୁନାହିଁ। କିନ୍ତୁ ଯେତେବେଳେ ଗୁରୁଜନମାନେ, ତାଙ୍କଠାରୁ ବଡ଼ ବାପା ମା' ତାକୁ କହୁଛନ୍ତି ଯେ ଘରକୁ କୌଣସି ଅତିଥି ଆସିଲେ ତାଙ୍କୁ ପ୍ରଣାମ କରିବାର ଅଛି, ଏହି ଅଭ୍ୟାସର ବାରମ୍ବାର ପୁନରାବୃତ୍ତି ହେବା ଦ୍ୱାରା କ'ଣ ହେଉଛି ନା, ପରବର୍ତ୍ତୀ ସମୟରେ ଘରକୁ କୌଣସି ଅତିଥି ଆସିଲେ ତାକୁ କହିବା ପୂର୍ବରୁ ବା ଚିହ୍ନାଇବା ପୂର୍ବରୁ ଶିଶୁଟି ଅତିଥିକୁ ପ୍ରଣାମ କରୁଛି। ଏହା କେଉଁଥିପାଇଁ ହେଉଛି? ସେ ଅଭ୍ୟାସ ଗଠନ ଦ୍ୱାରା ହେଇପାରୁଛି। ଏହିପରି ଭାବରେ ଛାତ୍ରଛାତ୍ରୀମାନେ ପୁନରାବୃତ୍ତି ମାଧ୍ୟମରେ ଇତିହାସ, ଭୂଗୋଳ, ସାହିତ୍ୟ ଆଦି ବିଷୟ ଅଧ୍ୟୟନ କରିଥାନ୍ତି। ଦ୍ୱିତୀୟଟି ହେଉଛି ରିମୁଭାଲ୍ ଅଫ୍ ସୁପରଷ୍ଟିସନ୍। ଅନ୍ଧବିଶ୍ୱାସ ଦୂରୀକରଣ କରାଯାଇପାରେ ଏହି କ୍ଲାସିକାଲ କଣ୍ଡିସନିଂ ବ୍ୟବହାର କରି। ବିଭିନ୍ନ ପରିସ୍ଥିତି ସୃଷ୍ଟି କରାଯାଇ ଯଦି ପ୍ରମାଣ କରାଯାଇପାରେ ଯେ ଅନୁବନ୍ଧିତ ଉଦ୍ଦୀପକ ପ୍ରକୃତ ପ୍ରତିକ୍ରିୟା ସୃଷ୍ଟି କରାଇବାରେ ଅସମର୍ଥ, ତେବେ ସେପରି ସ୍ଥଳେ ପିଲା ମନରୁ ଅନ୍ଧବିଶ୍ୱାସ କ୍ରମଶଃ କ୍ଷୀଣ ହୋଇ ଶେଷକୁ ଲୋପ ପାଇଯିବ। ଉଦାହରଣ ସ୍ୱରୂପ ଆମେ ଜାଣିଛୁ ଯେ ବହୁତ ଲୋକ ଅଛନ୍ତି ଯିଏକି ରାସ୍ତାରେ ଯାଉଥିବା ସମୟରେ ବିରାଡ଼ିଟିଏ ରାସ୍ତା କାଟିଦେଲେ ତାକୁ ଅଶୁଭ ସୂଚନା ବୋଲି ଧରି ନେଇଥାନ୍ତି। ଏହାକୁ ଆମେ ଗୋଟେ ଭଲ ପରିସ୍ଥିତି ସୃଷ୍ଟି କରି ଗୋଟେ ଶିଶୁକୁ ବୁଝେଇ ପାରିବା ଯେ ତାହା ଗୋଟେ ଅନ୍ଧବିଶ୍ୱାସର ଅନ୍ତର୍ଗତ। ଏଥିପ୍ରତି ଶିକ୍ଷକ ଓ ପିତାମାତା ଧ୍ୟାନ ଦେବେ ଏବଂ ଉପଯୁକ୍ତ ପରିସ୍ଥିତି ସୃଷ୍ଟି କରିବେ, ଯେପରିକି ତା ମନରୁ, ଶିଶୁ ମନରୁ ସେଇ ଅନ୍ଧବିଶ୍ୱାସଟି ଦୂର ହେଇଯିବ। ଯେପରିକି ଶିଶୁଟିଏ ପରୀକ୍ଷା ଦେବା ପାଇଁ ଯଦି ଯାଉଛି, ପରୀକ୍ଷାକୁ ତ ସେ କୌଣସି ମତେ ବନ୍ଦ କରିପାରିବନି। ତା ସାମ୍ନା ପଟୁ ଯଦି ଗୋଟେ ବିରାଡ଼ିଟିକୁ ଛାଡ଼ି ଦିଆଯାଏ, ତାହେଲେ ମଧ୍ୟ ସେ ପରୀକ୍ଷା ଦେବାକୁ ଯିବ। ସେଥିରେ ସେ ଅଶୁଭ ହେବ ଆଉ ମୁଁ ଘରକୁ ଫେରି ଆସିବି ବୋଲି ଭାବିବ ନାହିଁ। ଯଦି ପରୀକ୍ଷା ଦେବ ନାହିଁ, ତାଠୁ ବଳି ଅଶୁଭ ଆଉ କ'ଣ ହେବ? ସେଥିପାଇଁ ସେ ଜାଣିବାକୁ ପାଇବ ଯେ ବିରାଡ଼ିଟିଏ ରାସ୍ତା କାଟିଦେଲେ ସେଇଟା କିଛି ହେବ ନାହିଁ, ଏହା ଜଷ୍ଟ ଗୋଟିଏ ଅନ୍ଧବିଶ୍ୱାସ। ତୃତୀୟଟି ହେଉଛି ଭାଷା ଶିକ୍ଷା, ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଏହି କ୍ଲାସିକାଲ କଣ୍ଡିସନିଂ ବ୍ୟବହାର କରି ଆମେ ଶିଶୁମାନଙ୍କୁ ଭାଷା ଶିକ୍ଷା ଦେଇପାରିବା। ନୂତନ ଶବ୍ଦ, ସଂଖ୍ୟା ଏବଂ ବସ୍ତୁ ସମ୍ପର୍କରେ ଶିକ୍ଷାଦାନ କରିବାକୁ ହେଲେ ଅପ୍ରାକୃତିକର ଉଦ୍ଦୀପକର ସାହାଯ୍ୟ ନେବାକୁ ହୋଇଥାଏ, ଯେପରିକି ଫଟୋଚିତ୍ର, ଖେଳଣା, ଫ୍ଲାସ୍ କାର୍ଡ଼। ଏହା ବ୍ୟବହାର କରି ଛୋଟ ଛୋଟ ପିଲାଙ୍କୁ ଭାଷା ଶିଖାଇ ହେବ। ଫୋର୍ଥ ହେଉଛି ପ୍ରଶଂସା ଓ ଦଣ୍ଡ, ରିୱାର୍ଡ଼ ଆଣ୍ଡ ପନିସମେଣ୍ଟ। ଏହିପରି ଅନ୍ୟ ଏକ ଗୋଟିଏ ଅଛି, ଯାହାକି ଲଭ୍ ଆଣ୍ଡ ହେଟ୍ରେଡ଼। ତାହା ଠିକ୍ ଏହିପରି ପ୍ରଶଂସା ଓ ଦଣ୍ଡ ପରି, ସେଥିପାଇଁ ମୁଁ ଏହାକୁ ଲେଖିନି। ଠିକ୍ ସମୟରେ ପ୍ରଶଂସା ଓ ଦଣ୍ଡର ଉପଯୁକ୍ତ ବ୍ୟବହାର ଦ୍ୱାରା ଶିଶୁମାନଙ୍କର ଉତ୍ତମ ପ୍ରବୃତ୍ତି ଗଠନ କରାଯାଇପାରେ, ଯଥା ସମୟାନୁବର୍ତ୍ତିତା, ପରିଚ୍ଛନ୍ନତା, ସହୃଦୟତା, ବୟସ୍କଙ୍କ ପ୍ରତି ସମ୍ମାନ, ସତ କହିବା, ଅନ୍ୟକୁ ସାହାଯ୍ୟ ଇତ୍ୟାଦି। ଦଣ୍ଡ ଦ୍ୱାରା ବା ହେଟ୍ରେଡ଼ ଦ୍ୱାରା କ'ଣ କରାଯାଇପାରେ? କୁ ଅଭ୍ୟାସକୁ ଦୂର କରାଯାଇପାରେ। ଫିଫ୍ଥଟି ହେଉଛି ମନୋବୃତ୍ତି ଗଠନ ବା ଆଟିଟ୍ୟୁଡ଼ ଫର୍ମେସନ୍। ଏଇ କ୍ଲାସିକାଲ କଣ୍ଡିସନିଂ ଥିଓରି ବ୍ୟବହାର କରି ଆମେ ଶିଶୁମାନଙ୍କର ଆଟିଟ୍ୟୁଡ଼, ତାଙ୍କର ମନୋବୃତ୍ତି ଗଠନ, ଉପଯୁକ୍ତ ମନୋବୃତ୍ତି ଗଠନ କରିପାରିବା। ଶିକ୍ଷଣ ଶିକ୍ଷକ ତଥା ଶିକ୍ଷାନୁଷ୍ଠାନ ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରାଇବା। ଏଥିପାଇଁ ଉଭୟ ଶିକ୍ଷକ ଏବଂ ପିତାମାତା ପିଲାମାନଙ୍କର ଅନୁକୂଳ ମନୋଭାବ ସୃଷ୍ଟି କରିବା ଆବଶ୍ୟକ। ଉଦାହରଣ, ସେ ଗଣିତ ବିଷୟ। ଗଣିତ ବିଷୟ ପ୍ରାୟତଃ ଶିଶୁମାନଙ୍କୁ କଷ୍ଟକର ଲାଗିଥାଏ, କାରଣ ଯଦି ସେ ଘର କାମ ନ କରୁଛି, କ୍ଲାସ୍ରେ ଆଟେଣ୍ଟିଭ୍ ନ ରହୁଛି, ଶିକ୍ଷକ ନିଶ୍ଚିତ ଭାବରେ ତାକୁ ଗାଳି କରିବେ, ଦଣ୍ଡ ଦେବେ। ତାହେଲେ ସେ ଭୟଭୀତ, ତାକୁ ସେ ଡାଉଟ୍ ପଚାରୁନାହିଁ। ଶିଶୁ ଗୁରୁଜୀଙ୍କୁ ବା ଶିକ୍ଷକଙ୍କୁ ଡାଉଟ୍ ପଚାରୁନାହିଁ। କାହିଁକି ନା ତାଙ୍କୁ ପଚାରିଲେ ସେ ତାଙ୍କୁ କାଳେ ଦଣ୍ଡ ଦେଇଦେବେ। ଏଥିପ୍ରତି ଶିକ୍ଷକ ଏବଂ ପିତାମାତା ସଜାଗ ହେବା ଉଚିତ। ପିଲାମାନେ, ବହିରେ ଏ କ୍ଲାସିକାଲ କଣ୍ଡିସନିଂ ଥିଓରିର ଶୈକ୍ଷିକ ଉପଯୋଗିତା ଆହୁରି ମଧ୍ୟ ଅଛି, ଯେପରିକି ସ୍ନେହ ଓ ଘୃଣା। ତାକୁ ମୁଁ କହିନାହିଁ, କାରଣ ତାହା ପ୍ରଶଂସା ଓ ଦଣ୍ଡ ସହ ଏକ୍ଜାକ୍ଟଲି ସମାନ ପରି ଅଛି। ଆଉ ଗୋଟେ ଅଛି ଯାହାକି ମନସ୍ତାତ୍ତ୍ୱିକ ଚିକିତ୍ସା। ଠିକ୍ ଅଛି, ତମେ ଏଇ ପାଞ୍ଚଟି ଲେଖିଲେ ମଧ୍ୟ ଯଥେଷ୍ଟ। ଆଜି କିଛି ଇମ୍ପୋର୍ଟାଣ୍ଟ MCQ Classical conditioning theory related discussion କରିନେବା। ଦେଖ, ପ୍ରଥମ କ୍ୱେଶ୍ଚନଟି ହେଉଛି, ପାଭଲଭ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ ନା କୌଣସିଟି ନୁହେଁ? ଦେଖ, ପାଭଲଭ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ ଥିଲେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପାଭଲଭ କେଉଁ ପଶୁ ଉପରେ ପରୀକ୍ଷା କରିଥିଲେ? ଏହା ତୁମେ ଜାଣିଛ, କୁକୁର ଉପରେ ସେ ପରୀକ୍ଷଣଟି କରିଥିଲେ। ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱରେ ଖାଦ୍ୟ ବା ମିଟ୍ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଥିଲା? Condition stimulus, unconditioned response, unconditioned stimulus ନା କଣ୍ଡିସନ୍ ରେସ୍ପନ୍ସ? ମିଟ୍ ପାଇଁ, ଖାଦ୍ୟ ପାଇଁ ଅନକଣ୍ଡିସନ୍ ଷ୍ଟିମୁଲସ୍, ଯାହାକି ପ୍ରାକୃତିକ ଉଦ୍ଦୀପକ ଥିଲା, ତାହା ବ୍ୟବହାର କରାଯାଇଥିଲା। ଚତୁର୍ଥ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୃତ୍ରିମ ଉଦ୍ଦୀପକ? କେଉଁଟି କୃତ୍ରିମ ଉଦ୍ଦୀପକ? ଘଣ୍ଟି। ଫିଫ୍ଥ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ? ଉଦ୍ଦୀପକ, ଅଭ୍ୟାସ, ଅନ୍ତର୍ଦୃଷ୍ଟି ନା ପ୍ରତିକ୍ରିୟା? ଠିକ୍ ଉତ୍ତରଟି ହେଉଛି ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱର ସମ୍ପର୍କିତ ନୁହେଁ। ପିଲାମାନେ, ଆମେ ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକୁ ନେଇକି ଆସିବା। ମୁଁ ଭାବୁଛି ଡିସେମ୍ବର ପୂର୍ବରୁ ତୁମର ଶିକ୍ଷାର ସମସ୍ତ କୋର୍ସ କମ୍ପ୍ଲିଟ୍ କରିଦେବି ଓ ମଝିରୁ ଏକା ନେକ୍ସଟ ୱିକ୍ରୁ ଏକା ଆମେ ପୂର୍ବ ବର୍ଷ କୋଶ୍ଚେନ୍ ଗୁଡ଼ାକ ଆଲୋଚନା କରିନେବା। ସେଥିପାଇଁ ଯଦି ତୁମେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚିତ ଭାବରେ କରିନେବ, ଯଦ୍ୱାରା କି ମୁଁ ଆହୁରି ଅଭିପ୍ରେରିତ ହେବି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ମାତା ଦି।